ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। 4 ଜିଲ୍ଲା ସମେତ ଗୋଟିଏ ମହାନଗର ନିଗମରେ 14 ଦିନିଆ ଲକଡାଉନ ଏବଂ ଏହି ଲକଡାଉନ ସମୟରେ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ବଜାର। କିନ୍ତୁ ଆଜି ଲକଡାଉନର ପ୍ରଥମ ଦିନରେ ହିଁ ରାଜଧାନୀର 1 ନମ୍ବର ମାର୍କେଟରେ କାଁ ଭାଁ ଗୋଟେ ଦୁଇଟି ଦୋକାନ ଖୋଲା ଥିବା ବେଳେ ଗ୍ରାହକଙ୍କର ନାହିଁ ଏଠାରେ ଦେଖା।
ନା, ଏଇଟା ଭଲ ହେଇଛି। ଆଉ ଭଲ ନହେଲେ କାହିଁକି ଗଭର୍ଣ୍ଣମେଣ୍ଟ ଉପରେ ଆକ୍ସନ୍ କାହିଁକି ନେଉଛି? ନା, ଭଲ ପାଇଁ, ଆମର ଭଲ ପାଇଁ ସବୁ କରୁଛି ନା। ଆଉ ଦୋକାନ ସବୁ ତ ବନ୍ଦ ବାନ୍ଦ କରାହେଇଛି, ତାପରେ ବି ବନ୍ଦ ବି ଅଛି। ସେଗୁଡ଼ା ପାଳନ କରୁଛନ୍ତି ଲୋକମାନେ ସବୁ।
କାହିଁକି ବନ୍ଦ ଅଛି? ଲୋକଙ୍କ ଭିତରେ କନଫ୍ୟୁଜନ ରହିଛି ଯେ ସଟଡାଉନ ଅଛି ନା ଉଠି ଯାଇଛି ବୋଲି।
ନା, ସଟଡାଉନଟା ଯାହାକି ଆଜି ଜଣାପଡ଼ୁଛି ସଟଡାଉନ ଭଳି। ଆଉ ସେ କାହିଁକିନା ଦୋକାନ ବେଶୀ ଖୋଲିଲେ ଲୋକମାନଙ୍କର ଯିବା ଆସିବା ଗତାଗତ ବେଶୀ ହେଉଛି। ତାପରେ ଯାହାକି ଆମର ଇଏ ଏଇଟା ଟିକେ ଅସୁବିଧା ହେଉଛି କ'ଣ, କାହାକୁ କେହି ମାନୁନାହାନ୍ତି, ସବୁ ମାନେ କଞ୍ଜଷ୍ଟେଡ଼ ହେଉଛି ଭାରି, ଯିବା ଆସିବା ପାଇଁ ଗହଳ ଚହଳ ହେଉଛି। ଏଗୁଡ଼ା ପାଇଁ ଟିକେ ଗହଳ ଚହଳ କମିବା ପାଇଁ ଏଇଟା କରାହେଇଛି।
ଆପଣ କୁଆଡ଼େ ଆସିଥିଲେ, କ'ଣ ନେବାକୁ?
ମୁଁ ଆସିଲି ପରିବା ଟିକେ ନେବା ପାଇଁ।
ଦୋକାନ ଖୋଲା ଅଛି ବାହାର ଭିତରେ?
ଭିତରେ ସବୁ ପରିବା ଦୋକାନ ଆସ୍ତେ ଆସ୍ତେ ବନ୍ଦ କରିବାକୁ ବସିଲେଣି।
ତ ଆପଣ ଭାବୁଛନ୍ତି ଲକଡାଉନଟା ଠିକ ରହିଛି?
ହଁ, ଲକଡାଉନଟା ହେଇଛି, ଠିକ୍ ହେଇଛି।
ଲୋକ ମାନୁଛନ୍ତି?
ହଁ, ଲୋକ ବି ମାନୁଛନ୍ତି।
8ଟା ପରେ ଖୋଲିଲୁ, କେହି କଷ୍ଟମର କିଏ ଆସୁନାହାନ୍ତି।
କାହିଁକି ଆସୁନାହାନ୍ତି ଭାବୁଛନ୍ତି?
ଭାବୁଛୁ ଏଇ ଯେଉଁ ବାହାରେ ସବୁଆଡ଼େ ଯେଉଁ ବନ୍ଦ କରି ରଖିଛନ୍ତି, କାହାକୁ ଆଲାଉ କରୁନାହାନ୍ତି ମାର୍କେଟକୁ ଆସିବା ପାଇଁ। କେବଳ ପାଖାପାଖି ଯେଉଁମାନେ ଯିଏ ଥିବେ ସେମାନେ କେବଳ ଆସିପାରିବେ ମାର୍କେଟ। ଅସୁବିଧା ତ ମାନେ ଖୋଲିବା ବନ୍ଦ କରିବା ଏସବୁ ଟାଇମିଂ ତକଲିଫ। ତାପରେ ଷ୍ଟାଫ୍ ମାନେ ଟିକେ ଦୂରରୁ ଆସୁଛନ୍ତି, ସେମାନଙ୍କୁ ବି ଅଟକାଉଛନ୍ତି ରାସ୍ତାରେ। ତାକୁ ଆଗ ସକାଳୁ ଛାଡ଼ିଲେନି, ତାକୁ ଏଭିଡେନ୍ସ ବାଧ୍ୟ ଦେବୁ। ଆମର ଟ୍ରେଡ୍ ଲାଇସେନ୍ସ ଯେଉଁ ଦୋକାନରେ ଅଛି ତାକୁ ଦେବୁ, ସେ ଦେଖିକି ଏଥର ଆସିବ। ପ୍ରୋବ୍ଲେମ୍ ହେଲେ 1 ନମ୍ବର ମାର୍କେଟ କେବେ ସକାଳୁ କେବେ ଖୋଲେନି, ସବୁବେଳେ 10ଟା ପରେ ହିଁ ଖୋଲେ। ସକାଳୁ ଯେଉଁ 10ଟା ଭିତରେ ସେ କେତେବେଳେ କେହି ଆସନ୍ତି ନାହିଁ। ଯେତେବେଳେ ବର୍ତ୍ତମାନ ଯେଉଁ ଆସୁଛନ୍ତି ସେ ଟାଇମିଂ ଦେଖିକି କେହି ବି ଆସୁନାହାନ୍ତି, ଯେହେତୁ ରାସ୍ତାଘାଟ ସବୁ ବନ୍ଦ ଅଛି। ମେନ୍ ବିଜନେସ୍ ଟାଇମ୍ଟା ଆମର ହେଲା ଇଭିନିଂ, ରିଟେଲ୍ ବିଜନେସ୍ ଟାଇମ୍ଟା ହେଲା ଇଭିନିଂରେ 4ଟା ପରେ ରାତି 10ଟା 11ଟା ପର୍ଯ୍ୟନ୍ତ ବିଜନେସ୍ ରୁହେ। ମର୍ଣ୍ଣିଂ ଆୱାରରେ କେହି ଆସନ୍ତିନି। ସମସ୍ୟା ମାନେ ରାସ୍ତାରେ ଯେଉଁ ଟ୍ରାଫିକ୍, ଆମ ହାଟ ଚାରିପଟେ ରାଜମହଲ ଛକ ହଉ, ଏଜି ଛକ ହଉ, ମେଡ଼ିକାଲ ଛକ ହଉ, ସବୁଆଡ଼େ ତ ଅଟକାଉଛନ୍ତି, ଛାଡ଼ୁନାହାନ୍ତି, ଆମକୁ ବି ଛାଡ଼ୁନାହାନ୍ତି। ଯେହେତୁ ଆମେ ଆମର ଆଇଡେଣ୍ଟି ପ୍ରୁଫ୍ ଦେଖେଇକି ଆମେ ଆସୁଛୁ, ଆମର ଆସୁଛୁ, ସେମାନେ କଷ୍ଟମର କାହିଁ ଏତେ ବାଟ ସଫର କରି ଆସିବେ? ସେଥିପାଇଁ ସେମାନେ ପାଖରୁ କିଣୁଥିବେ ଆଉ କ'ଣ।
ଭୁବନେଶ୍ୱରରେ କେବଳ 1 ନମ୍ବର ଉପରେ ଡିପେଣ୍ଡ କରନ୍ତି। ପ୍ରାୟ 1 ନମ୍ବର ନ ଆସିଲେ କିଛି ସଉଦା କରିହୁଏନି। ତେଣୁକରି ଆମେ ଦେଖିଲୁ ଏଠି ରାସ୍ତାରେ ବି ଅସୁବିଧା ହୁଅନ୍ତି, ପୋଲିସ ଜଗୁଛନ୍ତି। ତାପରେ ପୋଲିସ ଜଗିବା ବି ନିହାତି ଦରକାର ଆମକୁ ବନ୍ଦ ପାଇଁ, ତା ଭିତରେ ବଞ୍ଚିବାକୁ ପଡ଼ିବ। ତେଣୁ ମାର୍କେଟରେ କିଛି ଆସିଥିଲୁ ସଉଦା କିଣିବାକୁ, ଦେଖିଲା ବେଳକୁ ଦୋକାନ ପତ୍ର କିଛି କେହି ବନ୍ଦ ବାନ୍ଦ ଅଛି, କଷ୍ଟମର ନାହାନ୍ତି। ସେମାନେ ନାଇଁ, ଠିକ୍ ସେଇ ଏକ୍ଜାକ୍ଟ ସେଇଆ ହେଇଛି। କେଉଁ ଗଳିରେ ବି ଦେଖନ୍ତୁ ଦୋକାନ ବଜାର ସବୁ ବନ୍ଦ, କଷ୍ଟମର ବି ଗୋଟେ ନାହାନ୍ତି। ସେମାନେ ବାଧ୍ୟ ହେଇକି ଦୋକାନ ସବୁ ବନ୍ଦ ବାନ୍ଦ କରିଗଲେଣି। ଆଉ
ତ ଆପଣମାନଙ୍କ ସମସ୍ୟା କ'ଣ ହବ ଏଥର? ମାନେ ଘର ପାଖରୁ ଏକ୍ସଟ୍ରା ପଇସା ଦେବେ?
ବାଧ୍ୟ ହେଇକି ଟଙ୍କେ 2 ଟଙ୍କା ଅଧିକା ସେମାନେ ନେବେ, ଆମେ ସେଇଠୁ କିଣିକି ଯାହା ହଉ 15 ଦିନ କେମିତି କାଟିବୁ ଆଉ।
ତ ନୂଆ ଡିସିସନକୁ ଆପଣ ସ୍ୱାଗତ କରୁଛନ୍ତି?
ନିଶ୍ଚିନ୍ତ ସ୍ୱାଗତ କରିବୁ, ନହେଲେ ଆଉ ବଞ୍ଚି ହେବନି। ଏଇ ଯେଉଁ ଭଳିଆ ସମସ୍ୟା ହେଲାଣି, ବାଧ୍ୟ ହେଇକି ସ୍ୱାଗତ କରିବୁ ବୋଲି ଭାବୁଛୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।